ସବୁ ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଆସିସାରିଛି ଫୁଲ୍ ଆଡଭର୍ଟାଇଜମେଣ୍ଟ ଆପଣମାନଙ୍କ ସାମ୍ନାରେ। ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି 23/9/2024ରୁ, ଲାଷ୍ଟ ଡେଟ୍ ରହିଛି 23/10/2024। ତ ଏଡିଟ୍ କରିବା ପାଇଁ, କରେକ୍ସନ କରିବା ପାଇଁ ଲାଷ୍ଟ ଡେଟ୍ ରହିଛି 18/10/2024। ମୋଡ୍ ଅଫ୍ ଆପ୍ଲିକେସନ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। odishapolice.gov.in କୁ ଯାଇକି ଆପଣମାନେ ୟା ମାଧ୍ୟମରେ ଆପ୍ଲାଏ କରିବେ, ଯାହା ବି ଆପଣଙ୍କର ଆସିଛି OSAP IRB ର ପୋଷ୍ଟ। ପୁରା ଡିଟେଲ୍ସରେ ଗୋଟି ଗୋଟି କରି ଆଲୋଚନା କରିବା। ଏଠି ଆପଣମାନେ ଦେଖି ରଖନ୍ତୁ ଭ୍ୟାକେନ୍ସିଜ ଆପଣଙ୍କର ବାଟାଲିୟନ ୱାଇଜ, ଢେଙ୍କାନାଳ ୱାଇଜ। ଢେଙ୍କାନାଳରେ ଟୋଟାଲ 99 ପୋଷ୍ଟ, କୋରାପୁଟ ବାଟାଲିୟନରେ 101, ରାଉରକେଲାରେ 150, ବାରିପଦାରେ 123, କଟକରେ 118, ଭୁବନେଶ୍ୱରରେ 113, ଛତରପୁର ଆପଣଙ୍କର 170, ଦେନ୍ ଆପଣଙ୍କର ଭୁବନେଶ୍ୱର ରହୁଛି 52। ଏମିତି କରିକି ଟୋଟାଲ ଉପରେ ଆପଣଙ୍କର ଭ୍ୟାକେନ୍ସି। ଦେଖନ୍ତୁ, ଗଜପତିରେ ଆପଣଙ୍କର 41, ମାଲକାନଗିରିରେ 95, କୋରାପୁଟରେ 26, ରାୟଗଡ଼ାରେ 35, ଯାଜପୁରରେ 81, କୋରାପୁଟରେ 9, ଭଞ୍ଜନଗରରେ 51, କଳାହାଣ୍ଡିରେ 96, ଟୋଟାଲ 1360 ପୋଷ୍ଟ। ଇଏ ଗଲା ଆପଣଙ୍କର ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସିଜ। ତାପରେ ଏଠି ଆପଣଙ୍କର ଯୋଉ ରହିଛି ଆପଣଙ୍କର ଦେଖିବା ତାପରେ ନେକ୍ସଟ ପଏଣ୍ଟ କ'ଣ ରହିଛି ଆପଣଙ୍କର ଗୋଟି ଗୋଟି କରି। ତାପରେ ଦେଖନ୍ତୁ, ଏକ୍ସାମିନେସନ ଆପଣଙ୍କର କ'ଣ କରାଯିବ? ଅନଲାଇନ ମାଧ୍ୟମରେ ଏକ୍ସାମ କରାଯିବ। Computer based recruitment examination, CBRE, computer based ଆପଣଙ୍କର ଏକ୍ସାମ ହବ। ସ୍କେଲ ପେ ଆପଣଙ୍କର 21,700ରୁ 69,100 ଟଙ୍କା ରହିଛି। ଏଜ୍ ଲିମିଟ୍ 18 ବର୍ଷରୁ 23 ବର୍ଷର ଏଜ୍ ଲିମିଟ୍ ରହିଛି as per government rule. SC, ST ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ ମଧ୍ୟ ରହିଛି 1/1/2024 ସୁଦ୍ଧା। ତାପରେ ନେକ୍ସଟ ପଏଣ୍ଟ ଆମେ ଦେଖିବା, ଏଜୁକେସନାଲ କ୍ୱାଲିଫିକେସନ 10th pass ଆପଣଙ୍କର ରହୁଛି ଏବଂ ଆପଣମାନେ 10th pass ଯଦି କରିଛନ୍ତି, ଡେଫିନେଟଲି ଏଠି ଆବେଦନ କରିପାରିବେ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଉପରେ ଆଲୋଚନା କରିବା ପୂର୍ବରୁ examination fee, there is no application fee for all category. ଏଠି କୌଣସି ବି ଆପ୍ଲିକେସନ ଫି ରଖାଯାଇ ନାହିଁ। Last date of submission of online application ମୁଁ ଅଲରେଡି ଆପଣମାନଙ୍କୁ କହିସାରିଛି। Venue, date and mode of examination ଦେଖନ୍ତୁ। ପ୍ରଥମ କଥା ହେଲା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ସାମିନେସନ ହବ, CBRE ହବ। ତାପରେ the date, time and venue written examination will be mentioned in the admit card for the eligible candidates. The board have decided to hold the written examination. ତ କେବେ ଆପଣଙ୍କର କରାଯିବ ସେଟାକୁ ପରେ କୁହାଯାଉଛି ବୋଲି ଏଠି ଆପଣମାନଙ୍କୁ କୁହାଯାଉଛି। Admit card, the admit card of eligible candidate shall be available for download in the same link. ଏଇ odishapolice.gov.in ଯାଇକି ଆମେ ଆଡମିଟ୍ କାର୍ଡ ଡାଉନଲୋଡ କରିବା। କିନ୍ତୁ ରିକ୍ରୁଟମେଣ୍ଟର ରିଟିନ୍ ଏକ୍ସାମିନେସନର ଗୋଟେ ମାସ, ଗୋଟେ ସପ୍ତାହ ପୂର୍ବରୁ, ଗୋଟେ ୱିକ୍ ପୂର୍ବରୁ। How to apply, online ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ରିଟିନ୍ ଏକ୍ସାମିନେସନ CBRE ମୋଡରେ ହବ। ପେପର 1 ଆପଣଙ୍କର କ'ଣ ରହିଛି ଦେଖନ୍ତୁ, 100 ମାର୍କର ପେପର ହବ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ରହିବ, 0.25 ଆପଣଙ୍କର ନେଗେଟିଭ ମାର୍କ ରହିଛି। 100 ମାର୍କର କ୍ୱେଶ୍ଚିନ୍ କରାଯିବ। କ'ଣ କ'ଣ ରହିଛି ଆମେ ପୁରା ଡିଟେଲ୍ସରେ ଏଠି ଆଲୋଚନା କରିବା। ପ୍ରଥମ ହେଲା ଆପଣଙ୍କର କମ୍ପ୍ୟୁଟର ଏକ୍ସାମିନେସନ, ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ତାପରେ ଯୋଉ ପିଲାଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଅପସନାଲ ରଖାଯାଇଛି, ସମସ୍ତେ ନୁହେଁ, ଯୋଉ ପିଲାମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ସେମାନେ ଏଠି ଡ୍ରାଇଭିଂ ଟେଷ୍ଟ ସେମାନେ ଦେବେ। ତାପରେ ମେଡିକାଲ ଏକ୍ସାମିନେସନ, ତାପରେ ଆପଣଙ୍କର ସିଲେକ୍ସନ। ତ ଏଇ ଯୋଉ ରିଟିନ୍ ଏକ୍ସାମିନେସନ ହବ, 100 ମାର୍କର ରିଟିନ୍ ଏକ୍ସାମିନେସନ ହବ, ଏଠି 120 ମିନିଟ୍ ସମୟ ଦିଆଯିବ। The question in the written examination, objective type multiple choice question, shall comprise in Odia language, English language, arithmetic, situational awareness, logical reasoning, computer basic knowledge. ଏଇ ସବୁ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ରହିବ ଏବଂ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ ମାର୍କ ଲେଖା, 0.25 ଆପଣଙ୍କର ନେଗେଟିଭ ମାର୍କ ରହିଛି। ଏ ଯୋଉ ମିଡିୟମ ରହିବ, ରିଟିନ୍ ଏକ୍ସାମର ଯୋଉ ମିଡିୟମ ରହିବ in English and Odia. The medium of written examination shall be in English and Odia, except the question in Odia language. Okay, ତ ଏଇ ଜିନିଷଟା ଆପଣଙ୍କର ଏଠି ରଖାଯାଇଛି। The candidates not appearing for written test shall be disqualify. ଯୋଉମାନେ ବି ରିଟିନ୍ ଏକ୍ସାମ ଦେବେ ନାହିଁ, ସେମାନେ ଡିସକ୍ୱାଲିଫାଇ ହେଇଯିବେ। ମିନିମମ୍ କ୍ୱାଲିଫାଇଂ ମାର୍କ ଯୋଉ ଏଠି ଆପଣଙ୍କର ରଖାଯାଇଛି, UR SEBC ପାଇଁ 30 ମାର୍କ, 35 ମାର୍କ, SC ST ପାଇଁ 30 ମାର୍କ ରଖାଯାଇଛି ଆଉଟ୍ ଅଫ୍ 100। କିନ୍ତୁ ୟା ଉପରେ ଆପଣମାନେ ଭରସା କରିବେ ନାହିଁ, କାରଣ ଯେତେ ପିଲା ଏଠି ଆପ୍ଲାଏ କରିବେ ସେଇ ହିସାବରେ କଟ୍ ଅଫ୍ଟା ବି ଆପଣଙ୍କର ହାଇ ହେଇ ହେଇ ଚାଲିବ। ତାପରେ ହାଇଟ୍ ରଖାଯାଇଛି 168 ସେଣ୍ଟିମିଟର UR SEBC ପାଇଁ, SC ST ପାଇଁ 163 ସେଣ୍ଟିମିଟର। ୱେଟ୍ ରହିଛି 55 କେଜି UR ପାଇଁ, SEBC ପାଇଁ 55 କେଜି, SC ST ପାଇଁ 50 କେଜି। ଛାତି ଆପଣଙ୍କର ସେମ୍ ରହିଛି 79 84 ଏବଂ 76 81 ଆପଣଙ୍କର SC ST ମାନଙ୍କ ପାଇଁ। ତାପରେ ରନିଂ ରହିଛି 1.6 କିଲୋମିଟର 6 ମିନିଟ୍ସରେ। ବ୍ରଡ ଜମ୍ପ ଆପଣଙ୍କର ରହିଛି 4 ମିଟର, ତିନିଟା ଆଟେମ୍ପ ଦିଆଯିବ। ହାଇ ଜମ୍ପ 1.38 ମିଟର ରହିଛି, ତିନିଟା ଚାନ୍ସ ଆପଣମାନଙ୍କୁ ଦିଆଯିବ। ଇଏ ଗଲା ଆପଣଙ୍କର ଫିଜିକାଲ, ତାପରେ ଡ୍ରାଇଭିଂ ଟେଷ୍ଟ, ତାପରେ ଆପଣଙ୍କର ସିଲେକ୍ସନ, ତାପରେ ଆପଣଙ୍କର ଜଏନିଂ। ଏବଂ NCC certificate ପାଇଁ ଏଠି ଆପଣଙ୍କର ମାର୍କ ମଧ୍ୟ ରହିଛି, 2 ମାର୍କର ବୋନସ୍ ଦିଆଯିବ ଯଦି କୌଣସି ପିଲା ପାଖରେ one or more NCC certificate A, B or C। ଠିକ ଅଛି। ତ ଇଏ ପୁରା ଥିଲା ଡିଟେଲ୍ସ। ତ ଆପଣଙ୍କର name of the test, written test ହବ ତ ଏ 100 ମାର୍କର। ତ ଏଥିରେ ନ୍ୟାସନାଲ ଯୋଉ NCC ରହିଛି।
ସେମାନଙ୍କୁ 2 ମାର୍କ ମିଳିବ ଏବଂ ଡ୍ରାଇଭିଂ ଟେଷ୍ଟ ପାଇଁ ଅପସନାଲ 5 ମାର୍କ ଏଠି ଆପଣଙ୍କର ରହିଛି। ଏଇଟା ହେଲା ଗ୍ରେସ୍ ମାର୍କ ଯେଉଁମାନଙ୍କ ପାଖରେ ଅଛି। ବାକି ଯାହା ଅଛି ପୁରା ବିଲକୁଲ ସେମ୍ ରହିଛି। ଇଏ ଥିଲା ଆପଣଙ୍କର ପୁରା ଆବେଦନ ପ୍ରୋସେସ୍, ତ ମତଲବ ପୁରା ଡିଟେଲ୍ସ ଯାହା ବି ଆପଣଙ୍କର ରହୁଛି OSAP IRB ଏକ୍ଜାମକୁ ନେଇକି। ଠିକ୍ ଅଛି, ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ପୁରା ଡିଟେଲ୍ସରେ ଆଲୋଚନା କରିବା।